ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି ଏକ ପ୍ରକୃତି କବିତା। ଏବେ ଏବେ ଜନ୍ମ ହୋଇଛି ଏଇ କବିତାଟି ଏଇ ମୋର ଛୋଟିଆ ଡାଏରୀଟିରେ। କବିତା କ'ଣ ଆଙ୍କିପାରେ ଇନ୍ଦ୍ରଧନୁ ନା ସପ୍ତବାଣରେ ବସନ୍ତର କାମଧେନୁ? କବିତା କ'ଣ ଆଙ୍କିପାରେ ଇନ୍ଦ୍ରଧନୁ ନା ସପ୍ତବାଣରେ ବସନ୍ତର କାମଧେନୁ? କବିତା ତ ଚିରଯୌବନା। ସେ ତ ପଳାଶ ବନରେ ଉକୁଟାଇ ପାରେ ଆମ୍ବ ବଉଳର ଝଡ଼। ସେ ତ ପଳାଶ ବନରେ ଉକୁଟାଇ ପାରେ ଆମ୍ବ ବଉଳର ଝଡ଼, ଆଉ ମଲ୍ଲିକାନନରେ ସଞ୍ଚରାଇ ପାରେ କାଜୁ ବଗିଚାର ବାଡ଼। ଆଉ ମଲ୍ଲିକାନନରେ ସଞ୍ଚରେଇ ପାରେ କାଜୁ ବଗିଚାର ବାଡ଼। ଆସନ୍ତୁ ଏମିତି ଏକ କବିତାଟି ଶୁଣିବା, ଯାହାର ଶୀର୍ଷକ ବସନ୍ତ। ଏଇ ବୋଧେ କୋଇଲିର ତାନରେ ଆସୁଛି ହସି ହସି ବସନ୍ତ। ଏଇ ବୋଧେ କୋଇଲିର ତାନରେ ଆସୁଛି ହସି ହସି ବସନ୍ତ। ଏଇ ବୋଧେ ଆମ୍ବ ବଉଳ ବାସନାରେ ଚହଟୁଛି ବସନ୍ତ। ଏଇ ତ କେନ୍ଦା କେନ୍ଦା ସଜନା ଫୁଲର ଫାଙ୍କରେ, ସଜନା ଛୁଇଁର ସାପୁଆ ଦୁଷ୍ଟାମିରେ ମୁହଁ ଦେଖାଏ ବସନ୍ତ। ସୁନେଲି କିରଣରେ, ହାଲକା ଉଷୁମ ସମୀରରେ ବୋଧେ ଦୋଳି ଖେଳୁଛି ଏଇ ବସନ୍ତ। ହେଇ ତ ଭୁରୁ ଭୁରୁ ମଲ୍ଲି ମହକରେ, ହେଇ ତ ଭୁରୁ ଭୁରୁ ମଲ୍ଲି ମହକରେ ମନମୋହି ଏଇ ବସନ୍ତ। ମନ୍ଦ ମନ୍ଦ ତପନର ତାପରେ ଚୁପକିନା ଲୁଚି ଯାଉଛି ବସନ୍ତ। ଏଇ ବୋଧେ କୋଇଲିର ତାନରେ ଆସୁଛି ହସି ହସି ବସନ୍ତ। ହେଇତ ବୋଧେ ମାତିଲେଣି ପ୍ରେମିକମାନେ ଖବର ଶୁଣି ବସନ୍ତର। ହେଇତ ବୋଧେ ମାତିଲେଣି ପ୍ରେମିକମାନେ ଖବର ଶୁଣି ବସନ୍ତର। ବସୁନ୍ଧରା ଫୁଲରେ ଫୁଲରେ ହେଲାଣି ସଜେଇ। ବସୁନ୍ଧରା ଫୁଲରେ ଫୁଲରେ ହେଲାଣି ସଜେଇ। କାହ୍ନୁ ବି ରହିପାରେନା, କାହ୍ନୁ ବି ରହିପାରେନା, ରାସରଙ୍ଗରେ ଅବିର ଖେଳ ଖେଳି ଆସିଲାଣି। କାହ୍ନୁ ବି ରହିପାରେନା, ରାସରଙ୍ଗରେ ଅବିର ଖେଳି ଆସିଲାଣି। ଘର ଘର ଘଣ୍ଟା ଘଣ୍ଟ ବଜେଇ, ଘର ଘର ଘଣ୍ଟ ଘଣ୍ଟା ବଜେଇ। ଅବିରର ନାଲି ନେଳି ରଙ୍ଗରେ ହସିଲାଣି ରଙ୍ଗୀନ ଆକାଶ। ଅବିରର ନାଲି ନେଳି ରଙ୍ଗରେ ହସିଲାଣି ରଙ୍ଗୀନ ଆକାଶ। ଏଇ ବୋଧେ ଭାଇଚାରାର ପର୍ବରେ ଉଭା ହେଲାଣି ବସନ୍ତ। ଏଇ ବୋଧେ ଭାଇଚାରାର ପର୍ବରେ ଉଭା ହେଲାଣି ବସନ୍ତ। ଏଇ ତ ନାଲି ମାଟି ଗାଉଁଲି ବାଟଟାରେ ପାଦେ ପାଦେ ଫୁଲିଲାଣି ବସନ୍ତ। ଏଇ ତ ନାଲି ମାଟି ଗାଉଁଲି ବାଟଟାରେ ପାଦେ ପାଦେ ଫୁଲିଲାଣି ବସନ୍ତ। ହଁ, ହେଇ ତ ଅବିରର ନାଲି ନାଲି ରଙ୍ଗରେ ହସିଲାଣି ରଙ୍ଗୀନ ବସନ୍ତ। ହଁ, ଏଇ ବୋଧେ କୋଇଲିର ତାନରେ ଆସୁଛି ହସି ହସି ଝୁମି ଝୁମି ବସନ୍ତ। ଧନ୍ୟବାଦ। ଛୋଟିଆ କବିତାଟେ ଶୁଣନ୍ତୁ, ଆପଣଙ୍କୁ କିପରି ଲାଗିଲା ନିଜସ୍ୱ ନିଜର ମତାମତ ଦିଅନ୍ତୁ। ଆପଣମାନେ ମତାମତ ଦେଉନାହାନ୍ତି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ କଥା ଦେଉଛି, ଆଉ ଥରେ ପୁଣି ଆସିବି ଆଉ ଏକ ସୁନ୍ଦର କବିତାଟେ ନେଇ। ନମସ୍କାର।